ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଚଟପଟା ରେସିପି ବନେଇବା, ଯେଉଁଟା ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ, ଆଉ ଯେଉଁଟା ଘରେ ବନା ହେଇଥାଏ ତ ଆହୁରି ଟେଷ୍ଟ ଲାଗିଥାଏ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିବେଣି ଆଜି ମୁଁ ପାମ୍ପୁଡ଼ି ଚାଟ୍ ବନେଇବାକୁ ଯାଉଛି। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପାମ୍ପୁଡ଼ି ଚାଟ୍ ବନେଇବା ପାଇଁ ମୁଁ ଏଠି କିଛି ନେଇଯାଇଛି ମଇଦା, ଏଠି ନେଇଛି କିଛି ସିଝା ଆଳୁ ଆଉ କିଛି କଟା ଧନିଆ ପତ୍ର, ତାପରେ ଏଠି କିଛି କଳା ଜିରା ଆଉ ଅଳ୍ପ କିଛି ନେଇଛି ଏଠି କଟା ପିଆଜ ଆଉ କାକୁଡ଼ିକି ମଧ୍ୟ ସରୁ ସରୁ କରି କାଟିକି ରଖିଦେଇଛି। ଆଉ ଏଠି ଗୋଟେ ମିଠା ଚଟଣି ବନେଇଛି, ଯେଉଁଟାକି ତେନ୍ତୁଳିକି ପ୍ରଥମେ ଏମିତି ଗରମ ପାଣିରେ ଭଲ ଭାବରେ ଭିଦେଇକି ତାକୁ ଭଲକି ଚିପୁଡ଼ିକି ତା ଦେହରେ କିଛି ଲଙ୍କା ଗୁଣ୍ଡ ଆଉ ଚିନି ପକାଇ ତାକୁ ଭଲକି ଗୋଳେଇକି ନେଇଯାଇଛି। ଆଉ ଗୋଟେ ଗ୍ରୀନ୍ ଚଟଣି ବନେଇଛି, ଯେଉଁଥିରେ କି ଆମେ ଧନିଆ ପତ୍ର ଆଉ ଲଙ୍କାର ଗୋଟେ ପେଷ୍ଟ ରଖିଛୁ। ଆଉ ଏଠି ନେଇଛି ଅଳ୍ପ କିଛି ଫ୍ରେଶ୍ ଦହି। ଖଟା ଦହି ନେବା ନାହିଁ, ଫ୍ରେଶ୍ ଦହି ନେବା ଦ୍ୱାରା ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଯେଉଁ ଗ୍ରୀନ୍ ଚଟଣି ବନେଇଥିଲେ ତା ଦେହରେ ଗୋଟେ ଚାମଚ ଲେମ୍ବୁର ରସକୁ ଚିପୁଡ଼ିକି ଏଥିରେ ଦେଇଦେବା, ଯେଉଁଟାକି ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ତାପରେ ଦେଇଦେବା ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଭଲ ଭାବରେ ଏମିତି ଗୋଳାଇ ନେବା। ଯଦି ଆପଣ ଏଇ ଗ୍ରୀନ୍ ଚଟଣିକୁ ଗୁପଚୁପ୍ ସହିତ ଖାଇବାକୁ ଇଚ୍ଛା କରନ୍ତି, ତା ଦେହରେ ଆଉ ଟିକେ ହାଲକା ପାଣି ମିଶାଇକି ତାକୁ ଟିକେ ପାଣିଆ କରିକି ଆପଣମାନେ ଖାଇପାରିବେ, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ। ଗ୍ରୀନ୍ ଚଟଣି ତ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଦହି ଯେଉଁ ନେଇଥିଲେ ତା ଦେହରେ ଅଳ୍ପ କିଛି ଦେଇଦେବା ଚିନି ମିଠା ଲାଗି, ଆଉ ତାକୁ ଭଲ ଭାବରେ ଗୋଳାଇ ନେବା। ଭଲକି ଗୋଳେଇକି ତାକୁ ସାଇଡ଼୍ରେ ରଖିଦେବା ଚିନିଟି ମେଲ୍ଟ ହେଇଯିବା ପାଇଁ। ଯଦି ଚିନିଟି ଆପଣ ଜଲ୍ଦି ମେଲ୍ଟ ହେବାକୁ ଚାହୁଁଛନ୍ତି, ତ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତା ଗୁଣ୍ଡକୁ ମଧ୍ୟ ଆପଣମାନେ ଏଠି ନେଇପାରିବେ। ଆମେ ଯେଉଁ ପାମ୍ପୁଡ଼ି ଚାଟ୍ ବନେଇବା ତାକୁ ସଜେଇବା ପାଇଁ ଏଠି ମୁଁ କିଛି ନେଇଯାଇଛି ଛଣା ସେଉ। ଏବେ ଚାଲନ୍ତୁ ପାମ୍ପୁଡ଼ି ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ 2 ବଡ଼ କପ୍ ମଇଦା ନେଇଛି। ତାରେ ଦେଇଦେବା କିଛି କଳା ଜିରା ଆଉ ତା ଭିତରେ ଦେବା କିଛି ରିଫାଇନ୍ ତେଲ, ଯେଉଁଟାକି ପାମ୍ପୁଡ଼ିକୁ ବଢ଼ିଆ ଖାସ୍ତା ବନେଇଥାଏ। ତାପରେ ତାକୁ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇବା ଦ୍ୱାରା ତେଲ ଆଉ ଜିରା ଭଲ ଭାବରେ ମଇଦା ସହ ମିଶିଯିବେ। ଏମିତି ଭଲକି ଗୋଳେଇ ସାରିଲା ପରେ ଆ ଦେହରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ନରମ କରିକି ଚକଡ଼ି ନେବା। ଏକାଥରେ ପାଣି ଦେବା ନାହିଁ, ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଆମେ ଚକଡ଼ିବା। ଏବେ ଦେଖନ୍ତୁ ମଇଦାଟି ଆମର କେତେ ସଫ୍ଟ ଭାବରେ ଚକଡ଼ି ହେଇଯାଇଛି। ୟାକୁ ଆମେ 30 ମିନିଟ୍ ପାଇଁ ଘୋଡ଼େଇକି ସାଇଡ଼୍ରେ ରଖିଦେବା। 30 ମିନିଟ୍ ପରେ ଦେଖନ୍ତୁ ଆମ ମଇଦାରେ ଯେଉଁ do ବନେଇଥିଲେ ସେଇଟା କେତେ ସଫ୍ଟ ହେଇଯାଇଛି। ଏବେ ଏଇଥିରୁ ଗୁଳା କରିକି ଯେମିତି ଆମେ ରୁଟି ବନାନ୍ତି ସେଇଭଳିଆ ବଡ଼ ବଡ଼ ସାଇଜ୍ର ରୁଟି ବନେଇବା। ହାତ ସାହାଯ୍ୟରେ ଏମିତି ଗୋଟେ ଚିକଣ ଭଳିଆ ଗୋଟେ ଗୁଳାଟେ ବନେଇବା ଆଉ ତାକୁ ଏମିତି ଟିକେ ତେଲ ଦେଇକି ଭଲ ଭାବରେ ଗୁଳାକୁ ବେଲି ନେବା। ଦେଖନ୍ତୁ ଏତିକି ସାଇଜ୍ର ବେଲିଲା ପରେ ବେଶୀ ମୋଟା କରିବେ ନାହିଁ, ଏତିକି ପତଳା ରଖିବେ। ତାପରେ ଏମିତି ଯେକୌଣସି ଗୋଟେ ଛୋଟ କ୍ୟାପ୍ ନେଇକି ତାକୁ ଏମିତି ପ୍ରେସ୍ କରିକି ଛୋଟ ଛୋଟ ଗୋଲ ଗୋଲ କାଟିକି ବାହାର କରିନେବା, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଏମିତି ଛୋଟ ଛୋଟ କଲେ ତ ଛୋଟ ବହୁତ ହେଇଯିବ, ମାନେ ଠିକ୍ସେ ହେବନି, ବଙ୍କା ଟଙ୍କା ହେଇଯିବ। ଏହିପରି ଭାବରେ ଦେଖନ୍ତୁ ଆମେ ସବୁତକ ବନେଇଦେବା। ଆଉ ସେ ପୁରୀ ଭଳିଆ ନ ଫୁଲିବା ଲାଗି ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ପ୍ରେସ୍ କରିଦେବା ଦ୍ୱାରା ଆଉ ସେ ବଡ଼ ବଡ଼ ହେଇକି ଫୁଲିବ ନାହିଁ। ଏମିତି କରିକି ସବୁତକ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ ଆମର ସବୁତକ ଭଲ ଭାବରେ ପ୍ରସ୍ତୁତ ହେଇସାରିଲାଣି। ଆକୁ ରଖିଦେବା ସାଇଡ଼୍ରେ। ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ କଡ଼େଇ ଗରମ କରିବା। କଡ଼େଇ ଯେତେବେଳେ ଗରମ ହେଇ ଆସିବ ଆ ଦେହରେ ଦେଇଦେବା ଅଳ୍ପ କିଛି ରିଫାଇନ୍ ତେଲ। 2 ମିନିଟ୍ ପରେ ଦେଖନ୍ତୁ ତେଲଟି ଗରମ ହେଇଯାଇଛି। ଆମେ ଯେଉଁ ପାମ୍ପୁଡ଼ି ବେଲିକି ରଖିଥିଲେ ଏଥିରେ ଅଳ୍ପ ଅଳ୍ପ କରିକି ଦେଇଦେବା। ବେଶୀ ଏକାଥରେ ଦେବା ନାହିଁ, 4ରୁ 5ଟି ଦେଲେ ମାନେ ଲାଗିବନି, ସେ ଭଲ ଭାବରେ ବି ଇଏ ସିଝିଯିବ। ଦେଖନ୍ତୁ 5ଟି ପକାଇଦେଲେ କି 6ଟି ପକାଇଦେଲେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଗୋଟେ ସାଇଡ଼୍ ଭଲ ଭାବରେ ହେଇଯିବା ପାଇଁ। ଆଉ ତାପରେ ଟିକେ ସମୟ ପରେ ଓଲଟେଇ ଦେବା। ଦେଖନ୍ତୁ ଗୋଟେ ସାଇଡ଼୍ ହାଲକା ହାଲକା ରେଡ଼୍ ହେଇଗଲାଣି, ମାନେ ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ଅଧିକା ରେଡ଼୍ କରିବା ନାହିଁ, ଏମିତି କରିକି ଦେଖନ୍ତୁ ରେଡ଼୍ ହେଇଗଲା ପରେ ଓଲଟେଇ ଦେବା। ପୁଣି ଟିକେ ସମୟ ଛାଡ଼ିଦେବା, ସେପଟ ସାଇଡ଼୍ ବି ଏମିତି ରେଡ଼୍ ହେଇଯିବା ପାଇଁ। ଏମିତି ଭଲ ଭାବରେ ରେଡ଼୍ ବ୍ରାଉନ୍ ହେଲା ପରେ ତାକୁ ଗୋଟେ ଜାଗାରେ କାଢ଼ିକି ସାଇଡ଼୍ରେ ରଖିନେବା। ଆକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଛାଣିବା, ନହେଲେ ଇଏ ଶୀଘ୍ର ପୋଡ଼ିଯିବ। ଏମିତି ହାଲକା ହାତରେ ହାଲକା ଫ୍ଲେମ୍ ରଖିକି ଭଲ ଭାବରେ ଆକୁ ଛାଣିକି ଗୋଟେ ସାଇଡ଼୍ରେ ରଖି କାଢ଼ିକି ରଖିନେବା। ସବୁତକ ଏମିତି ପ୍ରସ୍ତୁତ କରିନେବା। ଏବେ ଆମେ ଚାଲନ୍ତୁ ପ୍ଲେଟିଂ ବନେଇବା ଷ୍ଟାର୍ଟ କରିବା, ମାନେ ଆକୁ ଭଲ ଭାବରେ ରଖିକି ସଜେଇ ନେବା।